ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଆଇଏମଡିର ଭବିଷ୍ୟବାଣୀ, ଜୁନରୁ ଲାଗି ରହିବ ପ୍ରବଳ ବର୍ଷା, ସାତଟି ରାଜ୍ୟରେ କମ୍ ରହିବ ମୌସୁମୀର ପ୍ରଭାବ। ଓଡ଼ିଶାରେ ଭୀଷଣ ତାତି, 46 ଡିଗ୍ରୀ ଉପରେ ଚାରି ସହର, ବଲାଙ୍ଗୀରରେ 46.3, ଆଉ 2 ଦିନ ଅସମ୍ଭାଳ ତାତି, ଆଲର୍ଟ ଜାରି। ଜୁନ୍ 1 ଭୋଟ ଗ୍ରହଣ ପାଇଁ ଆଜି ସନ୍ଧ୍ୟାରୁ 144 ଧାରା ଜାରି, 100 ମିଟର ମଧ୍ୟରେ ଫୋନ୍ ବ୍ୟବହାର ନିଷେଧ। ରକ୍ତ ପିପାସୁ ନର ରାକ୍ଷସ ନେତାନ୍ୟାହୁ, ଇସ୍ରାଏଲ ଓ ଆମେରିକା ଉପରେ ବର୍ଷିଲେ ତୁର୍କୀ ରାଷ୍ଟ୍ରପତି। ନବୀନଙ୍କ ସ୍ୱାସ୍ଥ୍ୟ ବିଗାଡ଼ିବା ଘଟଣାରେ ଯାଞ୍ଚ ହେବ, ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ, ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ମୋତେ ଜେଲରେ ରଖିଲେ, ବିନା ପ୍ରଚାରରେ 70 ଆସନ ପାଇବ ଆପ୍, କେଜରିୱାଲ। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦେଶ ପ୍ରତି ବିପଦ ସୃଷ୍ଟି କରୁଥିବା ବିଜେପି ଓ ବିଜେଡିକୁ ଶାସନକୁ ହଟାଇବାର ଆବଶ୍ୟକତା ରହିଛି, ଖଡ଼ଗେ। ଏବଂ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଟଙ୍କା ପାଇଁ ପୁଅକୁ ହତ୍ୟା କଲା ବାପା। ଦର୍ଶକ ବନ୍ଧୁ, ଏମିତି ଗୋଟି ଗୋଟି କରି 20ଟି ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଆଇଏମଡିର ଭବିଷ୍ୟବାଣୀ, ଜୁନରୁ ଲାଗି ରହିବ ପ୍ରବଳ ବର୍ଷା, ସାତଟି ରାଜ୍ୟରେ କମ୍ ରହିବ ମୌସୁମୀର ପ୍ରଭାବ। ଦେଶର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି ଯେ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ବର୍ଷା ହେବ। ଆଇଏମଡି କହିବା କଥା ହେଲା, ଜୁନରେ ପୂର୍ବୋତ୍ତର ଭାରତରେ ବର୍ଷାର ପ୍ରଭାବ କମ୍ ଦେଖିବାକୁ ମିଳିବ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନରୁ ସେପ୍ଟେମ୍ବର ମଧ୍ୟରେ 106% ବର୍ଷା ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ଉତ୍ତରପ୍ରଦେଶରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଏବଂ ହିମାଚଳର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। 2 ନମ୍ବର ଖବର ହେଲା, ଓଡ଼ିଶାରେ ଭୀଷଣ ତାତି, 46 ଡିଗ୍ରୀ ଉପରେ ଚାରି ସହର, ବଲାଙ୍ଗୀରରେ 46.3, ଆଉ 2 ଦିନ ଅସମ୍ଭାଳ ତାତି, ଆଲର୍ଟ ଜାରି। ଦିନରେ ଆକାଶରେ ହେଉଥିବା ନିଆଁ ବର୍ଷା ଆହୁରି 2 ଦିନ ଜାରି ରହିବ। ଆଜି ଏବଂ ଆସନ୍ତାକାଲି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 43ରୁ 45 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 36ରୁ 40 ଡିଗ୍ରୀ ମଧ୍ୟରେ ରହିବ। ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ 40ରୁ 60%, ଆଭ୍ୟନ୍ତରୀଣ ଓଡ଼ିଶାରେ 25ରୁ 50% ମଧ୍ୟରେ ରହିବ। ବୌଦ୍ଧ, ସୋନପୁର, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି ଓ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ସହ ରାତି ତାପମାତ୍ରା ଅସହ୍ୟ ହେବ। ମଙ୍ଗଳବାର ରାତିରେ 10ଟା ସହରର ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ରାଜ୍ୟର 25 ସହରରେ 38 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଜୁନ୍ 1 ଭୋଟ ଗ୍ରହଣ ପାଇଁ ଆଜି ସନ୍ଧ୍ୟାରୁ 144 ଧାରା ଜାରି, 100 ମିଟର ମଧ୍ୟରେ ଫୋନ୍ ବ୍ୟବହାର ନିଷେଧ। ଅନ୍ତିମ ପର୍ଯ୍ୟାୟ ଜୁନ୍ 1 ତାରିଖ ଭୋଟ ପାଇଁ କଟକ ଜିଲ୍ଲାର ନିଆଳି, ସାଲେପୁର ଏବଂ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ 144 ଧାରା ଜାରି ହେବ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମତେ ଫୌଜଦାରୀ ଆଇନ 1873 ଆଧାରରେ 144 ଧାରା ଜାରି କରିଛନ୍ତି। ଆଜି ସନ୍ଧ୍ୟା 6ଟାରୁ ଜୁନ୍ 2 ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଏହି ଧାରା ଅନୁଯାୟୀ ଭୋଟ ଗ୍ରହଣ କେନ୍ଦ୍ର ପରିସରର 200 ମିଟର ଅଞ୍ଚଳ ମଧ୍ୟରେ ପାଞ୍ଚ ଜଣ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହେବା ନିଷିଦ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରକ୍ତ ପିପାସୁ ନର ରାକ୍ଷସ ନେତାନ୍ୟାହୁ, ଇସ୍ରାଏଲ ଓ ଆମେରିକା ଉପରେ ବର୍ଷିଲେ ତୁର୍କୀ ରାଷ୍ଟ୍ରପତି। ଇସ୍ରାଏଲ ଓ ହମାସ ଭିତରେ ଗାଜାର ସଂଘର୍ଷ ଜାରି ରହିଛି। ଗାଜାର ରାଫା ସହର ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ ଜାରି ରଖିଛି ଓ ପୁରା ଦୁନିଆ ଏହା ଉପରେ ନଜର ରଖିଛି। କେବଳ ସେତିକି ନୁହେଁ, ରବିବାର ଇସ୍ରାଏଲ ଗୋଟିଏ ଭୁଲ କାରଣରୁ ପାଲେଷ୍ଟାଇନ ଶରଣାର୍ଥୀଙ୍କ ଟେଣ୍ଟରେ ନିଆଁ ଲାଗି ଯାଇଥିଲା। ଏହି କାରଣରୁ 45 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଏବେ ସାରା ଦୁନିଆରେ "All Eyes on Rafah" campaign ଚାଲିଛି। ଏହା ଭିତରେ ଇସଲାମିକ ଦେଶ ତୁର୍କୀ ପାଲେଷ୍ଟାଇନର ପକ୍ଷ ନେଇ ଇସ୍ରାଏଲକୁ କଡ଼ା ନିନ୍ଦା କରିଛି। ରାଷ୍ଟ୍ରପତି ରେଚେପ ତୈୟବ ଏର୍ଦୋଆନ ବୁଧବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଘଟଣାର ଯାଞ୍ଚ ହେବ, ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ହୋଇଥିବା ସମାବେଶରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ଆଣିବାକୁ ଆହ୍ୱାନ ଦେବା ସହ ବିଜେଡି ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରି ବିଜେଡିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି। ଏହା ବି ଦୃଢ଼ୋକ୍ତି ଦେଖାଇଛନ୍ତି ଯେ ଓଡ଼ିଶାରେ ବିଜେଡି 25 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମାସେ ହେଲା ପ୍ରଚାର କରୁଛି, ମୋଦିକୁ ଜବାବ ଦେଲେ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଏକ ଜନସଭାରେ ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏକ କମିଟି ଗଠନ କରି ଯାଞ୍ଚ କରିବ ବୋଲି କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏତେ ଚିନ୍ତିତ, ତାହେଲେ ମୋତେ ଫୋନ୍ କରି ମୋର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିପାରିଥାନ୍ତେ। ରାଜ୍ୟ ଓ ଜାତୀୟ ବିଜେପି ନେତାମାନେ ବିଗତ 10 ବର୍ଷ ଧରି କ୍ରମାଗତ ଭାବେ ମୋର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପ୍ରଚାର କରି ଆସୁଛନ୍ତି। ମୋ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଓ ଗତ ଏକ ମାସ ହେବ ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛି ବୋଲି ନବୀନ ପଟ୍ଟନାୟକ ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ମୋତେ ଜେଲରେ ରଖିଲେ ବିନା ପ୍ରଚାରରେ 70 ଆସନ ପାଇବ ଆପ୍, କେଜରିୱାଲ। ଜେଲ୍ ପଠାଇବା ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି। କହିଛନ୍ତି ଯେ ମଇଦାନ ଛାଡ଼ି ପଳାୟନ କରିବା ବ୍ୟକ୍ତି ମୁଁ ନୁହେଁ। ସେ ଆହୁରି ମଧ୍ୟ ଦାବି କରି କହିଛନ୍ତି ଯେ ଯଦି ତାଙ୍କୁ ବିଧାନସଭା ନିର୍ବାଚନ ସମୟରେ ଜେଲରେ ରଖାଯାଏ, ତେବେ ତାଙ୍କ ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଆସନ ଜିତିବାରେ ସଫଳ ହେବ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଖଡ଼ଗେ। ଚାନ୍ଦବାଲି, ଧାମରା ମତ ବାଲେଶ୍ୱର, ଉଭୟ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେଶର ସମ୍ବିଧାନର ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟର କ୍ଷମତାସୀନ ଦୁଇ ସରକାରକୁ ହଟାଇବାର ଆବଶ୍ୟକତା ରହିଛି ବୋଲି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ନିର୍ବାଚନୀ ସଭାରେ ଗତକାଲି ଯୋଗଦେଇ ଏହା କହିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶ୍ରୀ ଖଡ଼ଗେ କହିଥିଲେ, ଭାରତର ସମ୍ବିଧାନ ପ୍ରତି ବିପଦ ରହିଛି। ସମ୍ବିଧାନର ସୁରକ୍ଷା ପାଇଁ ଆଜି ଭଳି ଦିନରେ ସମସ୍ତେ ନିଜର ରକ୍ତ ଦେଇ ଦେଶକୁ ବଞ୍ଚାଇବାର ଆବଶ୍ୟକତା ଅଛି। ତେବେ କର ବା ମର ପରିସ୍ଥିତି ଦେଶ ପ୍ରତି ବିପଦ ସୃଷ୍ଟି କରିଥିବା ବିଜେପି ଓ ରାଜ୍ୟର ବିଜେଡି ଶାସନକୁ ହଟାଇବାର ଆବଶ୍ୟକତା ଅଛି ବୋଲି ଶ୍ରୀ ଖଡ଼ଗେ କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ହେଲା, ନବରଙ୍ଗପୁର ଜିଲ୍ଲାରେ ଟଙ୍କା ପାଇଁ ପୁଅକୁ ହତ୍ୟା କଲା ବାପା। ଚାଷ ଟଙ୍କାକୁ କେନ୍ଦ୍ର କରି ପୁଅକୁ ହତ୍ୟା କଲା ନୃଶଂସ ବାପା। ଏଭଳି ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ନୀଳଗୁଣ୍ଡି ଗାଁରେ ଘଟିଛି। ସୂଚନା ଅନୁସାରେ, ନୀଳଗୁଣ୍ଡି ଗ୍ରାମର ସଲମାନ ଖରା ଓ ତାଙ୍କ ବାପା ନବୀନ ଖୋରା ମଙ୍ଗଳବାର ସନ୍ଧ୍ୟାରେ ଚାଷ କାମ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ସମୟରେ ଚାଷ ପାଇଁ ଟଙ୍କାକୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ନବୀନ ଖୁରା ଛୁରୀରେ ସଲମାନଙ୍କୁ ଭୁସି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାପଡ଼ାହାଣ୍ଡି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ନବୀନଙ୍କୁ ଗିରଫ କରିଥିଲା। ଏନେଇ ସଲମାନଙ୍କ ଭାଇ ଅମିଲାଲ ଖରା ପାପଡ଼ାହାଣ୍ଡି ଥାନାରେ ଏତଲା ଦେବାରୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଥିଲା। ପରିବାରକୁ ଶବ ହସ୍ତାନ୍ତର ସହ ଅଭିଯୁକ୍ତକୁ ଗିରଫ କରାଯାଇଥିବା ତଦନ୍ତ ଅଧିକାରୀ ଦୀପକ କୁମାର ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ନେଇ ଅଡୁଆରେ କଂଗ୍ରେସ, ମଣିଶଙ୍କରଙ୍କ ମନ୍ତବ୍ୟ ନେଇ ଘେରିଲା ବିଜେପି। ଭାରତ ଜନତା ପାର୍ଟି ବିଜେପି ବୁଧବାର ଦିନ 1962 ମସିହାର ଭାରତ ଚୀନ ଯୁଦ୍ଧ ସମ୍ପର୍କରେ ମଣିଶଙ୍କର ଆୟାରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତାଙ୍କୁ କଡ଼ା ସମାଲୋଚନା କରିଛି। ବିଜେପି କହିଛି, ମଣିଶଙ୍କର ଆୟାରଙ୍କ ଏହି ମନ୍ତବ୍ୟ ଭାରତର ଅଖଣ୍ଡତା ଉପରେ ଆକ୍ରମଣ ଏବଂ ତ୍ରିରଙ୍ଗା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପ୍ରତ୍ୟେକ ସାହସୀ ସୈନିକଙ୍କ ପ୍ରତି ଅପମାନ ଅଟେ। ବିଜେପି ମୁଖପାତ୍ର ଗୌରବ ଭାଟିଆ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ମଣିଶଙ୍କର ଆୟାର କହିଛନ୍ତି, 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ବିନା ଏହା ସମ୍ଭବ ହୋଇପାରିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଉଭୟ ଏହି ପ୍ରସଙ୍ଗରେ ନୀରବତା ବଜାୟ ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜନସାଧାରଣଙ୍କୁ ମୋଦିର ଗ୍ୟାରେଣ୍ଟି ଦରକାର, ପ୍ରଧାନମନ୍ତ୍ରୀ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବୁଧବାର ଦିନ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଆୟୋଜିତ ବିଶାଳ ଜନସଭାଗୁଡ଼ିକୁ ସମ୍ବୋଧିତ କରି ରତ୍ନଭଣ୍ଡାର ପରିଚାଳନାରେ ଅପାରଦର୍ଶିତା, ଦୁର୍ନୀତି ସହିତ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ନାମ ବଦଳାଇ ରାଜ୍ୟରେ ଲାଗୁ କରୁଥିବାରୁ ବିଜେଡି ସରକାର ଉପରେ ପ୍ରବଳ ବର୍ଷିଥିଲେ। ଶ୍ରୀ ମୋଦି କହିଛନ୍ତି ଯେ ଓଡ଼ିଶାରେ ଯେଉଁଠି ପାଦ ରଖିବେ, ସେଠାରେ ପ୍ରାକୃତିକ ସମ୍ପଦ ଓ ସମୃଦ୍ଧି ରହିଛି। ଓଡ଼ିଶା କେବଳ ଏଥିପାଇଁ ଗରିବ ଅଟେ, କାରଣ ଏହାକୁ ପୂର୍ବରୁ କଂଗ୍ରେସ ନେତାମାନେ ଲୁଟିଛନ୍ତି ଏବଂ 25 ବର୍ଷରୁ ବିଜେଡି ନେତା ଲୁଟିଛନ୍ତି। ବିଜେପି ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶ ଗତିକୁ ଦୁଇଗୁଣା କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର ହେଲା, ସୁଜାତା କାର୍ତ୍ତିକେୟନ ନାଁରେ ସିଇସିରେ ବିଜେପି ଫେରାଦ। ଆଇଏଏସ୍ ସୁଜାତା କାର୍ତ୍ତିକେୟନ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହେଲା ବିଜେପି। ସେ ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଥିବା ଓ ରାଜ୍ୟର ନିର୍ବାଚନ ହିଂସାକୁ ଉସ୍କାଉଥିବା ନେଇ ସିଇସିଙ୍କୁ ଗୁରୁତର ଅଭିଯୋଗ କରିଛି କେନ୍ଦ୍ରୀୟ ବିଜେପି ଟିମ୍। ସୁଜାତାଙ୍କୁ ରାଜ୍ୟରୁ ଅପସାରଣ କରିବା ସହ ସସ୍ପେଣ୍ଡ ପାଇଁ ଦଳ ଦାବି କରିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଭିଭିଆଇପିଙ୍କ ସୁରକ୍ଷା ମୁକ୍ତ ହେଲା ଏନ୍ଏସ୍ଜି, ସିଆର୍ପିଏଫ୍ଙ୍କୁ ମିଳିବ ବଡ଼ ଦାୟିତ୍ୱ। ଗୃହ ମନ୍ତ୍ରଣାଳୟରେ ଅନୁଷ୍ଠିତ ବୈଠକରେ ଅନେକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସିଆର୍ପିଏଫ୍ ବ୍ୟତୀତ ଅନ୍ୟ କେନ୍ଦ୍ରୀୟ ବାହିନୀ ପାଇଁ ଭିଆଇପି ସୁରକ୍ଷା କ୍ଷେତ୍ରରେ ନିୟୋଜିତ ମିଳିତ ନୀତି ପ୍ରସ୍ତୁତ କରିବା ଉପରେ ଆଲୋଚନା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଏନ୍ଏସ୍ଜି, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଏବଂ ଆଇଟିବିପି କର୍ମଚାରୀମାନେ ଭିଆଇପି ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏସ୍ପିଜି ଉପରେ ରହିଛି। ଏସ୍ପିଜିରେ ଅଧିକାଂଶ ସୈନିକ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରୁ ଆସିଛନ୍ତି। 5 ବର୍ଷ ପୂର୍ବେ ଅନେକ ଭିଆଇପିଙ୍କ ସୁରକ୍ଷା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି ସହିତ ଥିଲା। ତାଙ୍କ ସୁରକ୍ଷା ପାଇଁ ସିଆର୍ପିଏଫ୍କୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଭିଆଇପି ସୁରକ୍ଷା ଦାୟିତ୍ୱ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଠାରୁ ଫେରାଇ ନିଆଯାଇଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ମିଆଁମାର ସହ ଥରିଲା ମେଘାଳୟ, ଲୋକେ ଭୟଭୀତ। ଭୂକମ୍ପ ଝଟକାରେ ଥରିଲା ମିଆଁମାର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ରେକର୍ଡ କରାଯାଇଛି। ତେବେ ଏହି ଭୂକମ୍ପ ଝଟକା ଏତେ ଜୋରରେ ଥିଲା ଯେ ଏହାର ପ୍ରଭାବ ମେଘାଳୟ ଓ ଆସାମର ଗୌହାଟୀରେ ମଧ୍ୟ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ 4 ଥିବା ଜଣାପଡ଼ିଛି। ତେବେ ଏହାର କେନ୍ଦ୍ରସ୍ଥଳ ଶିଲଂ ଠାରୁ 10 କିଲୋମିଟର ଦୂରରେ ହୋଇଥିବା ବେଳେ ଏହା ଭୂପୃଷ୍ଠରୁ 110 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ବିଜେଡି ପ୍ରାର୍ଥୀ ରାଇସେନ ମୁର୍ମୁଙ୍କ ରୋଡ ଶୋ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁଙ୍କ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକର ଗମ୍ବାରିଆ, ବହଳଦା, ଜାମଦା ବ୍ଲକର ଜାମଦା ଓ ଦୁନ୍ଦୁ ପ୍ରଭୃତି ସ୍ଥାନରେ ରୋଡ ଶୋ କରି ମାରାଥନ ପ୍ରଚାର କରିଛନ୍ତି। ଏଥିରେ ଷ୍ଟାର ପ୍ରଚାରକ ଭାବେ ଓଲିଉଡ ଅଭିନେତ୍ରୀ ସୁପ୍ରିୟା ନାୟକ ଯୋଗଦେଇ ରାଇସେନଙ୍କ ପାଇଁ ପ୍ରଚାର କରି ବିଜେଡି ସରକାରଙ୍କ ବିକାଶର ବାର୍ତ୍ତା ଦେଇଥିଲେ। ପରବର୍ତ୍ତୀ ଖବର ହେଲା, ଜୁନ୍ 3ରୁ ଯୁକ୍ତ 3 ନାମଲେଖା ଆବେଦନ। 2024-25 ଶିକ୍ଷାବର୍ଷରେ ଯୁକ୍ତ 3ରେ ନାମଲେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 3ରେ ନାମଲେଖା ପାଇଁ ଜୁନ୍ 3ରୁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 3 ଅପରାହ୍ନ 4ଟାରୁ ଅନଲାଇନ୍ ଆବେଦନ ଆରମ୍ଭ। ଜୁନ୍ 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 18ରୁ 19 ମଧ୍ୟରେ ସିଏଏଫ୍ର ତ୍ରୁଟି ସୁଧାରି ପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର ହେଲା, ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ତାତି, 53 ଡିଗ୍ରୀ ଛୁଇଁଲା। ଦିଲ୍ଲୀରେ ତାପମାତ୍ରା ରେକର୍ଡ ଭାଙ୍ଗିଛି। ବୁଧବାର ଦିଲ୍ଲୀରେ ଅପରାହ୍ନ 2ଟା 30 ସୁଦ୍ଧା 52.3 ଡିଗ୍ରୀ ସେଲସିୟସରେ ରେକର୍ଡ ହୋଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀର ମଙ୍ଗେଶପୁରରେ 52.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଦିଲ୍ଲୀବାସୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ନୂଆ ନିୟମ ମୁତାବକ ଦିଲ୍ଲୀରେ ପାଣି ନଷ୍ଟ ପାଇଁ 2000 ଟଙ୍କା ମୂଲ୍ୟ ଚାଲାଣ କଟାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସାଇବର ଆଟାକରେ ବ୍ୟତିବ୍ୟସ୍ତ ଏହି ନାଟୋ ସଦସ୍ୟ ରାଷ୍ଟ୍ର ଭାରତକୁ କଲା ସାହାଯ୍ୟ ପାଇଁ ଗୁହାରି। ପୂର୍ବ ଏସିଆ ଦେଶ ଫିଲିପାଇନ୍ସ ପରେ ଦକ୍ଷିଣ ଆଫ୍ରିକା ଦେଶ ଓ ୟୁରୋପୀୟ ଦେଶରେ ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ୍ ଓ ଅନ୍ୟ ପ୍ରତିରକ୍ଷା ଉପକରଣର ଚାହିଦା ବଢ଼ିଛି। ଏହି ଭିତରେ ଭାରତର ସାଇବର ସୁରକ୍ଷା ଉପକରଣ ଓ ଟେକ୍ନୋଲୋଜିର ମଧ୍ୟ ଚାହିଦା ସାରା ଦୁନିଆରେ ବଢ଼ିଛି। ନିକଟରେ ନାଟୋର ଏକ ସଦସ୍ୟ ରାଷ୍ଟ୍ର ଚୀନ ସାଇବର ଆଟାକର ବ୍ୟତିବ୍ୟସ୍ତ ହୋଇ ଭାରତକୁ ସାହାଯ୍ୟ ମାଗିଛି, ଯାହାଫଳରେ ଭାରତୀୟ ସାଇବର ସୁରକ୍ଷା ଟେକ୍ନୋଲୋଜି ବ୍ୟବହାର କରି ଚୀନ ସହିତ ଲଢ଼େଇ କରିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାର୍ଜିଲ ଇମାମଙ୍କୁ ଜାମିନ, ଦେଶଦ୍ରୋହ ମାମଲାରେ ଗିରଫ ହୋଇଥିଲେ। 2020 ଦଙ୍ଗା ମାମଲାରେ ଦିଲ୍ଲୀର ହାଇକୋର୍ଟ ବୁଧବାର ଛାତ୍ରନେତା ସାର୍ଜିଲ ଇମାମଙ୍କୁ ଜାମିନ ପ୍ରଦାନ କରିଛନ୍ତି। ହେଟ୍ ସ୍ପିଚ୍ ଦେବା ମାମଲାରେ ଗିରଫ ହୋଇଥିବା ଛାତ୍ରନେତା ସାର୍ଜିଲଙ୍କୁ ପ୍ରାୟ 4.5 ବର୍ଷ ପରେ ଜାମିନ ମିଳିଛି। ଦେଶଦ୍ରୋହ ତଥା ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ହେଲେ ଏବେ ତାଙ୍କୁ ଅନ୍ୟ ମାମଲାରେ ଜେଲରେ ରହିବାକୁ ପଡ଼ିବ ବୋଲି ଖବର ଯାହା ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଗେମିଂ ଜୋନ୍ ଅଗ୍ନିକାଣ୍ଡରେ ମାଲିକଙ୍କ ମୃତ୍ୟୁ, ଡିଏନ୍ଏରୁ ସ୍ପଷ୍ଟ। ଗୁଜରାଟର ରାଜକୋଟରେ ଏକ ଟିଆରପି ଗେମିଂ ଜୋନ୍ରେ ଭୀଷଣ ଅଗ୍ନିକାଣ୍ଡ ଘଟି ନଅ ଶିଶୁଙ୍କ ସମେତ 28 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହି 28 ଜଣଙ୍କ ମଧ୍ୟରେ ଗେମିଂ ଜୋନ୍ର ମାଲିକମାନଙ୍କ ମଧ୍ୟରୁ ଜଣେ ଥିଲେ ବୋଲି ଜଣାପଡ଼ିଛି। ମୃତକଙ୍କ ନାମ ପ୍ରକାଶ ହିରନ। ତାଙ୍କ ପାଖରେ ଗେମ୍ ଜୋନ୍ର 60%ରୁ ଅଧିକ ସମ୍ପତ୍ତି ମାଲିକାନା ଥିଲା। ନିଆଁ ଲାଗିବା ପରେ ତାଙ୍କୁ ଶେଷଥର ଲାଗି ସିସିଟିଭି ଫୁଟେଜରେ ଦେଖାଯାଇଥିଲା। ଏହାପରେ ତାଙ୍କ ସହ ସମ୍ପର୍କ ଛିନ୍ନଭିନ୍ନ ହୋଇଯାଇଥିଲା। ସିସିଟିଭି ଫୁଟେଜରେ ତାଙ୍କ ଉପସ୍ଥିତି ଜଣାପଡ଼ିବା ପରେ ପଡ଼ିଯାଇଥିବା ମୃତଦେହ ଭିତରେ ତାଙ୍କୁ ଖୋଜାଯାଇଥିଲା। ପରେ ମାଙ୍କ ଡିଏନ୍ଏ ନେଇ ପରୀକ୍ଷା କରାଯିବାରୁ ତାଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।